ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଟପିକ୍ ଆଲୋଚନା କରିବା ଯେ ପିଏମ୍ କିଷାନରେ ଆପଣମାନଙ୍କର ଯେଉଁ ସବୁ ସମସ୍ୟା ଅଛି, ତାହା ସମାଧାନ କେମିତି ହେବ। ତ ଏଇ ଯେଉଁ ଆପଣ ଥମ୍ବନେଲ୍ ଦେଖିକି ଆସିଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆଉ କେମିତି ମୋବାଇଲରେ ସମାଧାନ କରିବେ ତାହା ବି ଆପଣଙ୍କୁ ବତେଇବି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଚାଷୀ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ନହେଲେ ଟିକେ ଲାଇକ୍ କରନ୍ତୁ। ତ ଆଜି କଥା ହେବା, ଯେଉଁ ଚାଷୀ ଭାଇମାନଙ୍କର ବର୍ତ୍ତମାନ ନୂଆ ଆପ୍ଲାଏ କରିଛନ୍ତି ସେମାନେ ବି ଦେଖନ୍ତୁ, ଆଉ ଯେଉଁ ଚାଷୀ ଭାଇମାନେ ପୁରୁଣା ବି ଆପ୍ଲାଏ କରିଥିଲେ ସେମାନେ ବି ଦେଖନ୍ତୁ, କାରଣ ଭିଡ଼ିଓଟି ସମସ୍ତଙ୍କ ପାଇଁ ନିହାତି ଭଲ ଭାବରେ ଭିଡ଼ିଓଟି ମୁଁ ବନେଇଛି ଆଉ ସମସ୍ତଙ୍କ ପାଇଁ ଉପଯୋଗୀ ଭିଡ଼ିଓଟି। ତ ଆମେ କଥା ଉଠେଇବା, ଯେଉଁ ଚାଷୀ ଭାଇମାନଙ୍କର କମେଣ୍ଟ ଆସୁଛି ଯେ ଆପଣଙ୍କର ପ୍ରୋସିଡ଼ି ଅଛି, ସେଇ ଚାଷୀ ଭାଇମାନଙ୍କୁ ମୁଁ କହୁଛି, ପ୍ରୋସିଡ଼ି ଅଛି ମାନେ ଆପଣଙ୍କର ଆକାଉଣ୍ଟ ପୁରା ଆପଣ ଯେଉଁ ଆପ୍ଲାଏ କରିଥିଲେ, ଅନଲାଇନ୍ କରିଥିଲେ ପିଏମ୍ କିଷାନରେ, ତ ଆପଣଙ୍କର ସେଇଟା ପୁରା ଅପଡ଼େଟ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ନିଶ୍ଚିତ ଭାବରେ ଆପଣ କିଷାନ ଟଙ୍କା ପାଇବେ। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଫଣ୍ଡ ଟ୍ରାନ୍ସଫର୍ ଯେଉଁ ହେଉଛି ଆପଣଙ୍କର ଏକାଥରକରେ ଯେଉଁ ଭାରତବର୍ଷ ଯେତିକି ଚାଷୀ ଅଛନ୍ତି ତାକୁ ମଧ୍ୟ ଏକାଥରକେ ଗୋଟେ ଦିନରେ ପେମେଣ୍ଟ ହେଇପାରୁନାହିଁ, କାରଣ ମାସେ ମଧ୍ୟ ବିତି ଯାଉଛି। ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବ। ତେବେ ଆପଣ ଏବେ ଡେରି କରିବାନି, ଆପଣ ଏବେ ମୋବାଇଲ ସ୍କ୍ରିନ୍କି ଯିବା। ତ ଆପଣ ଦେଖିପାରୁଥିବେ, ଏ ଯେଉଁ ନୂଆ ଆମର ଚାଷୀ ଭାଇମାନେ ପିଏମ୍ କିଷାନ ଆପ୍ଲାଏ କରିଛନ୍ତି ବା ପୁରୁଣା ଚାଷୀ ଭାଇମାନେ ଦେଖନ୍ତୁ, eKYC Don ଆପଣଙ୍କର ଏଠି ନୋ ଅଛି, ଏଲିଜିବିଲିଟି ୟେସ୍। ଆପଣଙ୍କ ଯେତେବେଳେ ଫର୍ମ ଆପ୍ଲିକେସନ୍ କରୁଛନ୍ତି ଆପଣ, ସେଇ ସମୟରେ ଏଲିଜିବିଲିଟି ଆପଣ ପାଇବା ପାଇଁ ଯୋଗ୍ୟ ବୋଲିକି ୟେସ୍ କରାଯାଉଛି। ତାପରେ ଦେଖନ୍ତୁ, account number N, account number N ବହୁତ ଚାଷୀ ଭାଇମାନେ ବୁଝିପାରନ୍ତି। ଆକାଉଣ୍ଟ ନମ୍ବର ଏନ୍ ଅର୍ଥ ବର୍ତ୍ତମାନ ଆମର ଯେବେଠାରୁ ଆଧାର ମୋଡ଼ ହେଇଗଲାଣି, ସେବେଠାରୁ ଆପଣଙ୍କର ଆକାଉଣ୍ଟ ନମ୍ବର କିଛି ଅପସନ୍ ନାହିଁ। ଏବେ ବି ଯେଉଁମାନେ ନୂଆ ଚାଷୀ ଭାଇମାନେ ଆପ୍ଲାଏ କରୁଛନ୍ତି, ଅନଲାଇନ୍ କରୁଛନ୍ତି ବା CSC ସେଣ୍ଟରରେ କରୁଛନ୍ତି ବା ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାଙ୍କର ଯେ ଆକାଉଣ୍ଟ ନମ୍ବର ଦେବା ପାଇଁ ଅପସନ୍ଟି ହଟାଇ ଦେଇଛନ୍ତି। ବର୍ତ୍ତମାନ ଆଧାର ସହିତ ଏମିତି ଗୋଟେ ସିଷ୍ଟମ୍ ହେଇଯାଇଛି, ଆଧାର ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପଇସାଟା ଆସିବ। ତ ଆପଣ ବୁଝିପାରିଲେ, ଆକାଉଣ୍ଟ ନମ୍ବର ଏନ୍ ଯେଉଁ ଲେଖା ତାର ମାନେ କ'ଣ? ପେମେଣ୍ଟ ମୋଡ଼୍ ଏଠି ଆପଣଙ୍କର ଦେଖାଯାଉଛି। ଦେଖନ୍ତୁ, ଯେଉଁ ତୀର ଚିହ୍ନ ମାରିଛି ସେଠି ଆପଣ ପେମେଣ୍ଟ ମୋଡ଼୍ କିଛି ଲେଖାଯାଏ। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କର ଏଠି ଦେଖେଇବନି, କାରଣ ଯେତେବେଳେ ଆପଣଙ୍କର eKYC ଆଧାର ସହିତ ଆଧାର ଯେତେବେଳେ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ଏଠି ପେମେଣ୍ଟ ମୋଡ଼୍ ଆଧାର ଦେଖେଇବ। ଆଉ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ମୁଁ ନିଶ୍ଚିତ ଭାବରେ ଗୋଟେ କଥା କହୁଛି, ଆପଣମାନେ ପେଟିଏମ୍ ହେଉ, ଆପଣଙ୍କର ପେଟିଏମ୍ ଗୋଟେ ଆପ୍ ଖୋଲନ୍ତୁ। ପେଟିଏମ୍ରେ ଯାହା ବି ଟଙ୍କା ଆସୁଛି, ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ଟଙ୍କା ଆସୁଛି, ଆପଣମାନଙ୍କୁ ଅନୁରୋଧ କରୁଛି ଆପଣ ପେଟିଏମ୍ରେ ନିଶ୍ଚିତ ଭାବରେ ଖୋଲନ୍ତୁ। ତ ସେକେଣ୍ଡ କଥା ହେଉଛି ପେମେଣ୍ଟ ମୋଡ଼୍ ଏଠି ଆପଣଙ୍କ ଯେତେବେଳେ ଭେରିଫିକେସନ୍ ହେଇଯିବ, ଏଠି ଆଧାର ଆସିଯିବ, payment mode Aadhaar, account number N, ଏଠି ଆପଣ କିଛି ଟେନସନ୍ କରିବା ନେବାର ନାହିଁ। ତାପରେ ଲେଖା ହେଇଛି ଦେଖନ୍ତୁ, ପେମେଣ୍ଟ ମୋଡ଼୍ ତଳକୁ ଯେଉଁ କୋଠରୀରେ ଅଛି ସେଠି ଲେଖାଯାଇଛି transfer to PFMS status not transfer. ଏଠି ଯେଉଁ ତ ଆପଣମାନେ ଦେଖିପାରୁଥିବେ, ଯେଉଁ ବର୍ତ୍ତମାନ ବତେଇଲି, ସେଠି ଆପଣଙ୍କର ଯେଉଁ ଯେତେବେଳେ ଆଧାର କାର୍ଡ଼ ଆପଣଙ୍କର ଭେରିଫିକେସନ୍ ହେଇଯିବ, ଏଠି ଆପଣ eKYC Don ହେଇଯିବ, ସେଠି ଆପଣଙ୍କର PFMS bank status ଯେଉଁ ଲେଖିବ, ସେଠି ଆପଣଙ୍କର ସେମାନେ ଆକ୍ସେପ୍ଟ ଲେଖିବେ। ତେଣୁକରି ଆପଣମାନେ ଏଇଟା PFMS bank ଆପଣଙ୍କୁ ଗ୍ରହଣ କରିଲା ବୋଲି ସେଠି ଆପଣଙ୍କର ଲେଖିବ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଥିବ, ଏଠି ଆପଣଙ୍କର PFMS ଷ୍ଟାଟସ୍ରେ ଲେଖିବ ଯେ ରିଜେକ୍ଟ ଆପଣଙ୍କର କରିଦେବ ଫର୍ମ। ତେଣୁକରି ଆପଣମାନେ ପ୍ରତ୍ୟେକ ଚାଷୀ ଭାଇମାନେ ଆଧାର କାର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଦେଖନ୍ତୁ, କାରଣ ଆଧାର କାର୍ଡ଼ ସହିତ ଆପଣଙ୍କର ମ୍ୟାଚ୍ ହେବା ଦରକାର ବ୍ୟାଙ୍କ ଆକାଉଣ୍ଟ। କାରଣ ବହୁତ ଚାଷୀ ଭାଇମାନଙ୍କର ଆଧାର କାର୍ଡ଼ରେ କେଉଁଠି ଗୋଟେ ଅକ୍ଷର ଯଦି ମିଷ୍ଟେକ୍ ହେଇଯିବ, ତେବେ ପଇସା ଆସିବା ବହୁତ ଅସମ୍ଭବ ହେଇଯିବ। ତାପରେ ଏଇ ଯେଉଁ ଆପଣ ଦେଖନ୍ତୁ, reason for not transfer to PFMS, payment mode not update, ମାନେ ଯେତେବେଳେ ଏଇଟା ଯେଉଁ ଲେଖିଛି ଆପଣ ଦେଖୁଥିବେ, ଷ୍ଟାଟସ୍ ଦେଖୁଥିବେ ଆପଣ ସେତେବେଳେ ଯେ ପେମେଣ୍ଟ ମୋଡ଼୍ ଆଧାର ଯେତେବେଳେ ଆପଣଙ୍କ ଭେରିଫିକେସନ୍ ହେଇଯିବ, ସେଠି ଆପଣଙ୍କର ଏଠି ସବୁ କିଛି ସମସ୍ୟା ହେବ ନାହିଁ। ତେବେ ଯେଉଁ ଲ୍ୟାଣ୍ଡ ସେଡ଼ିଂ ନୋ ହେଉଛି, ଆପଣଙ୍କର ଏବେ ଭେରିଫିକେସନ୍ ହେଲା ପରେ କୃଷକ ପୋର୍ଟାଲରେ ଯେଉଁ ଚାଷୀ ଭାଇମାନେ କରିଛନ୍ତି ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ହେଇସାରିଲା ପରେ ଚାଷୀ ଭାଇମାନଙ୍କର ଏଠି ଲ୍ୟାଣ୍ଡ ସେଡ଼ିଂ ନୋ ହେଇଯିବ। ନୋ ହେଲା ପରେ ଆପଣମାନଙ୍କର ଯେ କିଛି ପ୍ରୋବ୍ଲେମ୍ ହେବନି। ତାପରେ ଯେଉଁ ପେମେଣ୍ଟ ମୋଡ଼୍ ଅଛି, ଆପଣଙ୍କର ତ ବୁଝିପାରିଲେ ସବୁ କେମିତି ହେବ, ସବୁ ଠିକ୍ ହେଇଯିବ। ତେଣୁକରି ଆପଣମାନେ ଯେଉଁ ନୂଆ ଆପ୍ଲାଏ କରୁଛନ୍ତି ସେମାନେ ବ୍ୟସ୍ତ ହେବାର ନାହିଁ, ଖୁବ୍ ଶୀଘ୍ର ହେଇଯିବ। ଆଉ ଯେଉଁ ସମୟ ଆମେ କେମିତି ମୋବାଇଲରେ ତାହା ସମାଧାନ କରିବା, ତାହାର ଅପସନ୍ ମଧ୍ୟ ମୁଁ ଆପଣଙ୍କୁ ବତେଇ ଦେଉଛି ଯେ ଆପଣମାନେ ଏବେ ଜାଣିପାରୁଥିବେ, ଯେଉଁ ଆପଣ PFMS PM କିଷାନର ଯେଉଁ ସାଇଟ୍ ଏବେ ଲଞ୍ଚ ହେଇଛି, ସେ ସାଇଟ୍ରେ ଆପଣ ହେଲ୍ପ ଯେଉଁଟା ଅଛି, ସେଇଟା ଆପଣଙ୍କର ଠିକ୍ସେ କାମ କରୁନି ବା ସାଇଟ୍ ଖୋଲୁନି। ଆଉ ସେଇଥିରେ ଆପଣଙ୍କର ସବୁ କିଛି ସମସ୍ୟାର ସମାଧାନ ହୋଇପାରିବ। ଆଉ ମୋ ମୋବାଇଲ, ମୋ ଭିଡ଼ିଓ ସହିତ, ମୋ ଚ୍ୟାନେଲ୍ ସହିତ ଆପଣ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଆପଣ ଯେତେବେଳେ ବି ଆପଣଙ୍କର ସାଇଟ୍ଟା ଖୋଲିଯିବ, ମୁଁ ସେଇ ସମୟରେ ଆପଣଙ୍କୁ ହିଁ ବତେଇଦେବି କେମିତି ଆମେ ମୋବାଇଲରେ ଘରେ ବସିକି ସମସ୍ୟାର ସମାଧାନ କରିବା। ଆଉ ଯଦି ଅଲଗା କିଛି ଭିଡ଼ିଓ ଲ୍ୟାଣ୍ଡ ସେଡ଼ିଂ ଉପରେ ପ୍ରୋବ୍ଲେମ୍ ରହିଛି, ଭିଡ଼ିଓ ମୁଁ ବନେଇ ଦେଇଛି ଅଲରେଡ଼ି, ଆପଣମାନେ ଦେଖିପାରିବେ। ଆଉ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କର ଡାଉଟ୍ କ୍ଲିୟର୍ ହେଉଛି, ମୁଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ।